ସଭାପତି, ଏନ୍ଓପିଏସ୍ ଓଡ଼ିଶା। ଏନ୍ଓପିଏସ୍ ଓଡ଼ିଶା ସବୁ ସରକାରୀ କର୍ମଚାରୀ ସଂଗଠନ ସମୂହ ଯେ 2004 ପରେ ଓଡ଼ିଶାରେ ଯେଉଁ ପୁରୁଣା ପେନସନ୍ ବନ୍ଦ ହେଇଛି, କେନ୍ଦ୍ର ସରକାର ଘୋଷଣା ପରେ ରାଜ୍ୟ ସରକାର 2005ରୁ ବନ୍ଦ କରିଥିଲେ, ତାଦ୍ୱାରା ବହୁତ କର୍ମଚାରୀ ଏବଂ ଶିକ୍ଷକ 500, 600, 800, 1000 ଟଙ୍କା ପେନସନ୍ ପାଇଲେ। ଯେତେବେଳେ କି ତା ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ, ତାଙ୍କର ଅଧା ଦରମା ପେନସନ୍ ପାଉଛନ୍ତି, 50-60 ହଜାର ପାଉଛନ୍ତି। ଏ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ବହୁତ ବାର ଜଣାଇ ସାରିଲା ପରେ ମଧ୍ୟ ବିଭିନ୍ନ ରାଜ୍ୟ ନିଷ୍ପତ୍ତି ନେଇ ସାରିଲେଣି, ପୁରୁଣା ପେନସନ୍ ଘୋଷଣା କରିସାରିଲେଣି, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ପୁରୁଣା ପେନସନ୍ ଘୋଷଣା କଲେ ନାହିଁ। ନିକଟରେ ହିମାଚଳ ପ୍ରଦେଶ ଘୋଷଣା କରିସାରିଛନ୍ତି, ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ ଚାରିଟା ଘୋଷଣା ସରିଛି। ପଞ୍ଜାବ ଏବଂ କର୍ଣ୍ଣାଟକ ଘୋଷଣା ହେଇଥିଲେ, ତାକୁ ଲାଗୁ କରିନାହାନ୍ତି, ନିକଟରେ ଲାଗୁ କରିବେ। ଓଡ଼ିଶା ଯେହେତୁ ଏକ ବିକାଶଶୀଳ ରାଜ୍ୟ ହେଇଯାଇଛି, ସରପ୍ଲସ୍ ବଜେଟ୍ ସରିଛି, ଆଉ ଆମ ଯେଉଁ ପଇସା କଟିକି ପଳାଉଛି ବାହାରକୁ, ସେୟାର ମାର୍କେଟକୁ ପଳାଉଛି, ଏ ବାବଦରେ ଆମେ କେବେ ବି ସନ୍ତୁଷ୍ଟ ନାହୁଁ ଯେ ଆମେ 30-40 ବର୍ଷ ଚାକିରି କରିବୁ କିନ୍ତୁ ପେନସନ୍ ନାହିଁ। ନେତାମାନେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, 5 ଦିନ ଚାକିରି କରିଲେ, 3 ଦିନ ଚାକିରି କଲେ, ଯେଉଁ MLA, MP ହେଲେ, ସେମାନଙ୍କର ପାଇଁ ପେନସନ୍ ଅଛି। ଏ ଯେଉଁ ତାରତମ୍ୟ ରଖିଛନ୍ତି, ଆମେ କେବେ ବି ତାକୁ ବରଦାସ୍ତ କରୁନାହୁଁ। ଆଜି ଦେଖୁଥିଲେ ହଜାର ହଜାର କର୍ମଚାରୀ ଆଜି ଆସିଛନ୍ତି, ନେତୃତ୍ୱମାନେ, ଜିଲ୍ଲା ବ୍ଲକ ନେତୃତ୍ୱମାନେ ଆସିଛନ୍ତି। ଆ ପରେ ସବୁ ମାନେ 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ଆସିବେ PMG। ସେଥିପାଇଁ ଆମେ ସରକାରଙ୍କୁ ଅବଗତ କରାଉଛୁ, ବହୁତ ଜଲ୍ଦି ଏ ବାବଦରେ ନିଷ୍ପତ୍ତି ନେଇ କମିଟି କରି ସରକାର ଏ ବାବଦରେ ପୁରୁଣା ପେନସନ୍ ଘୋଷଣା କରନ୍ତୁ।
ଏନ୍ଏମ୍ଓପିଏସ୍ ସହିତ କେତେଟା ବିଭାଗ ଅଛି?
ଏନ୍ଓପିଏସ୍ ସହିତ 42ଟା ବିଭାଗ ଅଛି। ସବୁ ବିଭାଗର କର୍ମଚାରୀ ଏବଂ 250 ସର୍ଭିସ ଆସୋସିଏସନରୁ ଉର୍ଦ୍ଧ୍ୱ ଆମ ସହିତ ଅଛନ୍ତି। ସବୁ ବିଭାଗର କର୍ମଚାରୀ, ସବୁ ସଂଗଠନ ଆମେ ଏକ ହେଇକି National Movement for Old Pension ଗଠିତ ହେଇଛି। ଏଇଟା କେନ୍ଦ୍ରରେ ସବୁ ରାଜ୍ୟମାନେ ଲଢ଼ୁଛନ୍ତି, ଆମେ ଏଠି ଦାବି ରଖୁଛୁ ଯେ ଆମ ପାଇଁ ପୁରୁଣା ପେନସନ୍ ଲାଗୁ କରିବା ପାଇଁ। ଗୋଟେ ବୃହତ୍ ପ୍ରସଙ୍ଗ ଉପରେ ଆଜି ଆମର ସାମ୍ବାଦିକ ସମ୍ମିଳନୀ ଏବଂ ମହାସଭା ଅନୁଷ୍ଠିତ ହେଉଥିଲା। ଆପଣମାନେ ଅବଗତ ଥିବେ, 2004ରୁ କେନ୍ଦ୍ର ସରକାର ଏବଂ 2005ରେ ରାଜ୍ୟ ସରକାର ଯେଉଁ ପୁରୁଣା ପେନସନ୍ ବନ୍ଦ କଲେ, ତାଦ୍ୱାରା ବହୁତ ଶିକ୍ଷକ କର୍ମଚାରୀମାନେ ଅବସର ପରେ 500 ଟଙ୍କା, 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା ପେନସନ୍ ପାଇଲେ। କିନ୍ତୁ ତା ପୂର୍ବରୁ 2004 ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ, ଏବେ ଅବସର କରୁଛନ୍ତି, ସେମାନେ ତାଙ୍କର ଅଧା ଦରମା 50,000, 60,000 ଟଙ୍କା ପାଉଛନ୍ତି। ଏ ବାବଦରେ ପ୍ରାୟ 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାରଙ୍କ ଗୋଟେ ଭାଳେଣି ପଡ଼ିଯାଇଛି ଯେ ଅବସର ପରେ ସେମାନେ କ'ଣ କରିବେ। ସେଥିପାଇଁ ଆଜି ଆମର ମହାସଭା ହେଇଥିଲା। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ରାଜ୍ୟ ସରକାର ଏ ବାବଦରେ ଗୋଟେ ବଡ଼ ନିଷ୍ପତ୍ତି ନିଅନ୍ତୁ ଯେ ପୁରୁଣା ପେନସନ୍ ଲାଗୁ କରନ୍ତୁ। ରାଜ୍ୟ ସରକାର ଲାଗୁ କରିବାର କୌଣସି ଅସୁବିଧା ନାହିଁ, କାରଣ ତିନି ଚାରିଟି ରାଜ୍ୟ ଆମର ଛତିଶଗଡ଼, ରାଜସ୍ଥାନ, କର୍ଣ୍ଣାଟକ ଲଗାଇବାକୁ ଯାଉଛନ୍ତି, ଆଉ ହିମାଚଳ ପ୍ରଦେଶ ଆଉ ଝାଡ଼ଖଣ୍ଡ ଲାଗୁ କରିସାରିଛନ୍ତି। ପଞ୍ଜାବ ବି ଘୋଷଣା ହେଇଛି, ଆଉ କର୍ଣ୍ଣାଟକ ଘୋଷଣା ହେଇଛି, ଲାଗୁ କରାହେବ। ଓଡ଼ିଶା ମଧ୍ୟ ବହୁତ ଜଲ୍ଦି ଓଡ଼ିଶା ସରକାର ଲାଗୁ କରିବା ପାଇଁ ସବୁ ବର୍ଗର କର୍ମଚାରୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି କରୁଛୁ।
ଆଗରୁ ଆପଣଙ୍କର ୟା ଉପରେ 2004ରୁ ଅବଗତ କରିଛନ୍ତି, ତଥାପି ସରକାର ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। କେଉଁ ଜାଗାରେ ରହିଛି ଅସୁବିଧାଟା?
ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣେଇଛୁ, ଅବଗତ କରେଇଛୁ। ରାଜ୍ୟ ସରକାର ବିଚାରାଧୀନ ଅଛି। ଆମେ ଆଶା କରୁଛୁ ଏ ବାବଦରେ ଗୋଟେ ବୃହତ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ଯେହେତୁ ସବୁ ବର୍ଗର କର୍ମଚାରୀ ଅଛନ୍ତି, ତାହାକୁ ବିଳମ୍ବ କରୁଛନ୍ତି ବୋଧେ ରାଜ୍ୟ ସରକାର। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ଆଶା ଅଛି। ଯଦି ରାଜ୍ୟ ସରକାର ଏ ବାବଦରେ ବିଳମ୍ବ କରିବେ, ଆମର ଆଜି ତ ସମାବେଶ ଦେଖୁଛନ୍ତି, ତାପରେ ସବୁ ଜିଲ୍ଲାରେ ହେବ, ଜିଲ୍ଲାର ଜୋନ୍ ହେବ, ତାପରେ ବହୁତ ଜଲ୍ଦି ଆସନ୍ତା ମାସରେ ମଧ୍ୟ ଗୋଟେ ବଡ଼ ସମାବେଶ ହେବ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ବୃହତ ଆନ୍ଦୋଳନ ଓଡ଼ିଶାରେ ହେବ।
ଆଗକୁ ଇଲେକ୍ସନ ଭୋଟ ବି ଅଛି, ତା ପୂର୍ବରୁ କିଛି ଆପଣଙ୍କୁ ହବ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ପେଟ ପଡ଼ିଗଲେ ସେତେବେଳେ ଆଉ କିଛି ନୀତି ନିୟମ ନଥିବ। ସେଥିପାଇଁ ସବୁ ବର୍ଗର କର୍ମଚାରୀ 4 ଲକ୍ଷ ଏବଂ ସେମାନଙ୍କ ପରିବାର ପ୍ରାୟ 40 ଲକ୍ଷ ଭୋଟର ଅଛନ୍ତି, କର୍ମଚାରୀ ଭୋଟର ଅଛନ୍ତି। ସେଥିପାଇଁ ଗୋଟେ ବୃହତ ନିଷ୍ପତ୍ତି ଯେହେତୁ ଆମର ରହିଛି, ସେଥିପାଇଁ ରାଜ୍ୟ ସରକାର ସେ ବାବଦରେ ଅବଗତ ଅଛନ୍ତି। ଆମେ ଭାବୁଛୁ ଜେନେରାଲ ଇଲେକ୍ସନ ପୂର୍ବରୁ ରାଜ୍ୟ ସରକାର ନିହାତି ଭାବରେ ଘୋଷଣା କରିବେ।
ଆମେ ସରକାରକୁ ଯଦି ବା ବିଧିବଦ୍ଧ ଜଣେଇ ନଥିଲୁ, ଆଜି ପୂର୍ବ ପ୍ରସ୍ତୁତି ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଜି ପ୍ରସ୍ତୁତ ହେଇକରି ଆସିଛୁ ଯେ ସରକାରକୁ ଆଜି ଗୋଟେ ମେସେଜ ଯିବ ଯେ ଭୋକିଲା ପେଟରେ ଜଣେ ରହିଲେ।
ତାର ବୃଦ୍ଧାବସ୍ଥାର ଅସୁବିଧା ଯେମିତି ନ ହେବ, ତାର ପାଇଁ ଆମେ ଆଜିଠୁ ଆହ୍ୱାନ କରିବା ପାଇଁ ଆସିଛୁ। ଭବିଷ୍ୟତର ଆଶାବାଡ଼ି ଯେଉଁଟା ଆମର ସରକାର ଆମଠୁ ଛଡ଼େଇ ନେଇଛନ୍ତି, 2004ରୁ ଆଜି ଯାଏଁ ଯେତେ ନିଯୁକ୍ତ ପ୍ରାପ୍ତ ଓଡ଼ିଶା ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ଟୋଟାଲି ପେନ୍ସନ୍ର ବ୍ୟବସ୍ଥା ନାହିଁ। ସେମାନେ କାଜୁ ବଗିଚାରେ ଚାହା ପିଇଲେ, ବସିଲେ, ତାଙ୍କ ପାଇଁ କ୍ୟାବିନେଟ୍ ଦରକାର ନାହିଁ। ତାଙ୍କ ପାଇଁ ପୁରୁଣା ପେନ୍ସନ୍ ନେଲେ। ସେ ପରା ରୋଷେଇ କରି ଦେଉଛନ୍ତି ଆମ ପାଇଁ, ରୋଷେଇ କରା ଖାଦ୍ୟ ଟେଷ୍ଟ ବି କରୁନାହାନ୍ତି। ଓପିଏସ୍ ତାଙ୍କ ପାଇଁ, ଆମ ପାଇଁ ଏନ୍ପିଏସ୍, ଏଇଟା ହେବ କି? ବଥ ପାଇଁ ଜଡ଼ା ତେଲ ସଦୃଶ। ଯଦି ସେମାନେ ଆମର ବଥ ଜାଗାରେ ଜଡ଼ା ତେଲ ଟିକେ ଦେବା ପାଇଁ କହୁଛୁ, ଦେଉନାହାନ୍ତି। ଔଷଧ ପୁଳାଏ ଧରିକରି ଆସିବାକୁ ବାଧ୍ୟ ହେବେ। କମ୍ ଦିନ ଭିତରେ ଇଲେକ୍ସନକୁ ଯିବେ ପରା। ଆମେ ସମସ୍ତ ଜିଲ୍ଲାରୁ ପ୍ରସ୍ତୁତ ହେଇସାରିଛୁ, ସବୁ ବିଭାଗର କର୍ମଚାରୀ ଏକାଠି ହେଇଛୁ। ଆଜି ରଣନୀତି ପ୍ରସ୍ତୁତ ହେବ। ଗାଁ ଗଣ୍ଡାରେ ତାଙ୍କୁ ପୂରେଇ ଦେବୁ ନାହିଁ। ଇଲେକ୍ସନ ପୂର୍ବରୁ ଯଦି ଆମ ପାଇଁ କମିଟି ତିଆରି ନ କରନ୍ତି, ଆମେ ତାଙ୍କୁ ଗାଁକୁ ପୂରେଇ ଦେବୁ ନାହିଁ। ଆମ ହାତରେ ସବୁ ଅଛି। ଆମେ ଆମର ଭେଣ୍ଡିଆ ଅବସ୍ଥାରେ, ଯୁବକ ଅବସ୍ଥାରେ ତାଙ୍କ ପାଇଁ କାମ କଲୁ। ଯୁବକ ଅବସ୍ଥାରେ କାମ କଲା ପରେ ବୁଢ଼ା ଅବସ୍ଥାରେ ଯଦି ପେନସନ୍ ଖଣ୍ଡିକ ଆମକୁ ଦେବେ ନାହିଁ, ଆମର ଲଗେଇଲା ପଇସା, ଆଜି ଇସ୍ରାଏଲ ସହିତ ପାଲେଷ୍ଟାଇନର ଯୁଦ୍ଧ ହେଲା, ମୁଁ କ'ଣ ଭୁଲ କରିଛି? ମୋର ସେପଟେ ସେନ୍ସେକ୍ସର ଉଥଲ ପୁଥଲ ଅନୁସାରେ ମୋର ପଇସା କମିଗଲା। ଏନ୍ପିଏସ୍ରେ ମୋର 14 ଲକ୍ଷ ଥିଲା ବିଗତ ମାସରେ, ଆଜି 13 ଲକ୍ଷ 50 ହଜାର। ମୋର 50,000 କିଏ ଖାଇଛି, ତାର ଜବାବ ସରକାର ଦେବେ। ଆଉ ତମେ ବିଧାନସଭାରେ ସବୁଦିନ ବସୁନାହ। ତମେ ଆମ ପାଇଁ ନିୟମ ପାଳନ କରିବା ପାଇଁ, ନିୟମ ତିଆରି କରିବା ପାଇଁ ଆସିଛ। ନିୟମ ତମ ପାଇଁ ଗୋଟେ ଅଲଗା, ଆମ ପାଇଁ ଗୋଟେ ଅଲଗା। ଏଇ ଚେତାବନୀ ଦେବା ପାଇଁ ଆସିଛୁ। କମ୍ ଦିନ ଭିତରେ ଆମର ରାଜ୍ୟ ନେତୃତ୍ୱ ବିଜୟ ମଲ୍ଲଙ୍କ ନେତୃତ୍ୱରେ ଆମେ ସମସ୍ତ କର୍ମଚାରୀ ଏକାଠି ହେଇ ବିଏମ୍ଜିରେ ରହିବୁ। ଆମେ ରାଜଧାନୀକୁ ବନ୍ଦ କରିଦେବୁ, ଅଚଳ କରିଦେବୁ। ବିଧି ବ୍ୟବସ୍ଥା ଆମ ହାତରେ। ଆମେ ବି କଲମ ଧରିଥିଲୁ, ଆମେ ଚକ୍ ଧରିଥିଲୁ, ଆମେ ଇଞ୍ଜେକ୍ସନ ଧରିଥିଲୁ, ଆମେ ପାନା ପେଚକସ ଧରିଥିଲୁ। ତମ ଓଡ଼ିଶା ଚାଲିଥିଲା। ଅଖ ବନ୍ଦ ହେବ, ଚକ ବନ୍ଦ ହେବ, ସବୁ ବନ୍ଦ କରିଦେବୁ।
ଧନ୍ୟବାଦ।
ସମାବେଶ। ଓଡ଼ିଶା ସରକାରଙ୍କର 50 ବିଭାଗରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସମସ୍ତ ସଂଗଠନର ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କର ମହାସମ୍ମିଳନୀ ଏବଂ ସରକାରଙ୍କୁ ଦାବିପତ୍ର ପ୍ରଦାନ। ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ଆଜି ଉତ୍କଳ ମଣ୍ଡପ ଭୁବନେଶ୍ୱରଠାରେ ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ, National Movement for Old Pension Scheme, Odisha ରାଜ୍ୟ ଶାଖା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପୁରୁଣା ପେନ୍ସନ୍ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାର ସମସ୍ତ କର୍ମକର୍ତ୍ତା ତଥା ରାଜ୍ୟର ସମସ୍ତ ସଂଗଠନର ସଭାପତି, ସମ୍ପାଦକ ତଥା ଜିଲ୍ଲା, ବ୍ଲକ ନେତୃତ୍ୱ ଓ ବିଭିନ୍ନ ବିଭାଗର ମୁଖ୍ୟମାନେ ଯୋଗଦେଇ ସରକାରଙ୍କର ନୂତନ ପେନ୍ସନ୍ ବ୍ୟବସ୍ଥାକୁ ତୀବ୍ର ବିରୋଧ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କର 1/1/2004 ମସିହାରେ ଓ ରାଜ୍ୟ ସରକାରଙ୍କର 1/1/2005 ମସିହାରେ ପୁରୁଣା ପେନ୍ସନ୍ ଉଚ୍ଛେଦ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଥିଲେ। ଫଳରେ ହଜାର ହଜାର ସରକାରୀ କର୍ମଚାରୀ 25ରୁ 30 ବର୍ଷ ଚାକିରି କରି ଅବସର ପରେ ମାତ୍ର 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇ ଅତି ଦୁର୍ଦିନରେ ଦିନ କାଟୁଛନ୍ତି, ଯେତେବେଳେ କି ବିଧାୟକ ଓ ସାଂସଦର ପୁରୁଣା ପେନ୍ସନ୍ ପୂର୍ବପରି ପାଉଛନ୍ତି। ଏଥିମଧ୍ୟରୁ କିଛି ରାଜ୍ୟ ଯଥା ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ, ପଞ୍ଜାବ ଓ ହିମାଚଳ ପ୍ରଦେଶର ରାଜ୍ୟ କର୍ମଚାରୀମାନଙ୍କର ଗୁରୁତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୁରୁଣା ପେନ୍ସନ୍ ଲାଗୁ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ 1/1/2004ରେ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ଜାତୀୟ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ରାଜ୍ୟମାନଙ୍କୁ ପରାମର୍ଶ ଦେଇଥିଲେ ମଧ୍ୟ ପଶ୍ଚିମବଙ୍ଗ ସରକାର ଏହାକୁ ଭ୍ରୂକ୍ଷେପ ନ କରି ପୂର୍ବଭଳି ଏପର୍ଯ୍ୟନ୍ତ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଚାଲୁ କରିଛନ୍ତି। ଗତ ଅକ୍ଟୋବର 1ରେ ଦିଲ୍ଲୀରେ ରାମଲୀଳା ମଇଦାନଠାରେ ସବୁ ରାଜ୍ୟରୁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଏକତ୍ର ହୋଇ କେନ୍ଦ୍ର ସରକାରଙ୍କୁ ପୁରୁଣା ପେନ୍ସନ୍ ଲାଗୁ କରିବାକୁ ଅନୁରୋଧ କରିଥିଲେ। ଏନ୍ଏମ୍ଓପିଏସ୍ ଓଡ଼ିଶା ରାଜ୍ୟ ଶାଖା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ 4 ଲକ୍ଷ କର୍ମଚାରୀ ଓ ସେମାନଙ୍କ ପରିବାର ସର୍ବମୋଟ 40 ଲକ୍ଷ ଲୋକଙ୍କର ଗୁରୁତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ଅବିକଳ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟ ସଂଘର ସଭାପତି ବିଜୟ ମଲ୍ଲ ଓ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଯତ୍ନ ବରାଳ, କେନ୍ଦ୍ର ଗଣମାଧ୍ୟମ ପ୍ରତିନିଧି ଇଫତାର ଅହମ୍ମଦ, କାର୍ଯ୍ୟକାରୀ ସଭାପତି ବିକ୍ରମ କୁମାର ରଥ, ବଙ୍କିମଚନ୍ଦ୍ର ସାଗର, ବିଭୁପ୍ରସାଦ ସାହୁ, ରାଜେଶ ମହାନ୍ତି, ବିମଳ ଚୌଧୁରୀ, ବିନୋଦ କୁମାର ବଳ, ପୂର୍ଣ୍ଣଚନ୍ଦ୍ର ଆଇଚ, ମୁଖ୍ୟାଳୟ ଜୋନାଲ ସମ୍ପାଦକ ଅକ୍ଷୟ ମଲ୍ଲିକ, ଉପସଭାପତି ସୁଶାନ୍ତ କୁମାର ବେହେରା, ଅନିତା ବେହେରା, ଅଶ୍ୱିନୀ ଦାସ, ବିଭୁପ୍ରସାଦ ସାହୁ, ବିଶ୍ୱଜିତ ବିଶ୍ୱାଳ, ଗୁରୁଗୋବିନ୍ଦ ଦଲାଲ, କ୍ଷିତୀଶ ପଣ୍ଡା, ଲଲାଟେନ୍ଦୁ ମହାପାତ୍ର, ପ୍ରିୟବ୍ରତ ନାୟକ, ପଞ୍ଚାନନ ଜେନା, ରାଜେନ୍ଦ୍ର ମଲ୍ଲିକ, ସୁଧାଂଶ ପୁହାଣ, ସୁକନ୍ୟା ମୁହୁରୀ, ଯୁଗ୍ମ ସମ୍ପାଦକ ଆଦିତ୍ୟ ନାରାୟଣ ସ୍ୱାଇଁ, ଅମର ଜୁମର ପ୍ରତାପ, ଅନ୍ତର୍ଯାମୀ ଲେଙ୍କା, କଲ୍ୟାଣୀ ରାଉତ, ମନୋଜ କୁମାର ଦାସ, ପ୍ରଣବ ଚିନାରିଆ, ରବୀନ୍ଦ୍ର ପ୍ରଧାନ, ସୁଜିତ ପାଢ଼ୀ, କାର୍ଯ୍ୟକାରୀ ସମ୍ପାଦକ ପ୍ରଶାନ୍ତ ରାଉତରାୟ, ସୁବ୍ରଜିତ ପ୍ରତିହାରୀ, କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ପାଢ଼ୀ, ଅଡ଼ିଟର ମଳୟ ଜେନା, ମିଡ଼ିଆ ସମ୍ପାଦକ ଶିବଶଙ୍କର ସାହୁ, ବବୁଲ ନାୟକ, ସୁନୀଲ କୁମାର ପ୍ରଧାନ, ଯୁଧିଷ୍ଠିର ସାହୁ ପ୍ରମୁଖ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ପୁରୁଣା ପେନ୍ସନ୍ ପାଇଁ।